କନିଷ୍ଠ ଯନ୍ତ୍ରୀ ହତ୍ୟା ମାମଲା ପୋଲିସର ନିଷ୍କ୍ରିୟତା ବିରୋଧରେ ଥାନା ସମ୍ମୁଖରେ ଧାରଣା। ବଲାଙ୍ଗୀର ପାଟଣାଗଡ଼ ବ୍ଲକର କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ସୁରେଶ ଚନ୍ଦ୍ର ସାହୁଙ୍କୁ ହତ୍ୟା ଅଭିଯୋଗ ଘଟଣାକୁ 16 ଦିନ ବିତିଯାଇଥିଲେ ସୁଦ୍ଧା ପୋଲିସର ହାତ ଖାଲି ରହିଛି। ପୋଲିସ ଅଭିଯୁକ୍ତମାନଙ୍କୁ ଡାକି ପଚରାଉଚରା କରି ଛାଡ଼ିଦେଇଥିବା ଅଭିଯୋଗ କରି କୋଶଲ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ ଥାନା ଘେରାଉ କରାଯାଇଛି। ଗାଁର ବିଭିନ୍ନ ସମସ୍ୟାକୁ ନେଇ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ବିରୁଡ଼ି ଗାଁର ଲୋକେ ଉଦଳା ବାରିପଦା ରାଜ୍ୟ ରାଜପଥର ନାଲୁଆ ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ବିରୁଡ଼ି ଗାଁର ଅନେକ ହିତାଧିକାରୀ ଆଜି ପର୍ଯ୍ୟନ୍ତ ସରକାରୀ ଯୋଜନାରେ ଘର ପାଇନାହାନ୍ତି। ଏଥିସହିତ ଗାଁରେ ଦୀର୍ଘଦିନ ହେବ ପାନୀୟ ଜଳ ସମସ୍ୟା ଲାଗି ରହିଥିବା ବେଳେ ବ୍ୟବହାରଠାରୁ ମାତ୍ରାଧିକ ବିଜୁଳି ବିଲ୍ ଆସୁଥିବା ଅଭିଯୋଗ ହୋଇଛି। ଏକ କେମିକାଲ ବୋଝେଇ ଟ୍ରକ୍ରେ ଗଞ୍ଜେଇ ଚୋରା ଚାଲାଣ ବେଳେ ପଦ୍ମପୁର ପୋଲିସ ହାତରେ ଧରାପଡ଼ିଛି। ଟ୍ରକ୍ରୁ 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ ସହ 2 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଚମ୍ପୁଆରେ ପ୍ରତିଷ୍ଠା ହେଉ କେନ୍ଦ୍ରୀୟ ବିଦ୍ୟାଳୟ, ଏହି ଦାବିରେ ଚମ୍ପୁଆ ବିକାଶ ପରିଷଦ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଫଳରେ ଦୋକାନ ବଜାର, ରାସ୍ତାଘାଟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବିଜେପି ଓ ଗୋରକ୍ଷକଙ୍କ ତରଫରୁ 5 ଘଣ୍ଟିଆ ଯଶୀପୁର ବନ୍ଦ ଡାକରା। ଗୋ ମାଫିଆଙ୍କ ଦ୍ୱାରା ଗୋ ସୁରକ୍ଷାକାରୀଙ୍କ ଉପରେ ମରଣାନ୍ତକ ଆକ୍ରମଣ ଓ ଗୁଳିମାଡ଼ ଘଟଣାର ପ୍ରତିବାଦରେ 5 ଘଣ୍ଟିଆ ଯଶୀପୁର ବନ୍ଦ। ଫଳରେ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଭାରସାମ୍ୟ ହରାଇ ଟ୍ରକ୍କୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଟ୍ରକ୍ ସହ ପଛପଟୁ ପିଟି ହେବାରୁ ବସ୍ରେ ଥିବା 8 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା କହରା ଛକ ନିକଟରେ ଘଟିଛି ଦୁର୍ଘଟଣା। ବସ୍ ଡ୍ରାଇଭରକୁ ଅଟକ ରଖିଛି ଭଣ୍ଡାରୀପୋଖରୀ ପୋଲିସ।